କନ୍ଧମାଳ ସାଂସଦ ସ୍ତରୀୟ ଖେଳ ମହୋତ୍ସବରେ ଖେଳିବାକୁ ବାହାରିଲେ କଣ୍ଟାମାଳ ବିଧାନସଭାର ଖେଳାଳି। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ 2 ଦିନ ଧରି ଖେଳାଯିବାକୁ ଥିବା ସଂସଦୀୟ ସ୍ତରୀୟ ସାଂସଦ ଖେଳ ମହୋତ୍ସବରେ ଖେଳିବାକୁ ଆଜି କଣ୍ଟାମାଳ ବିଧାନସଭା କ୍ଷେତ୍ରରୁ ଖେଳାଳିମାନେ ପ୍ରସ୍ଥାନ କରିଛନ୍ତି। କନ୍ଧମାଳ ଲୋକସଭା ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ କଣ୍ଟାମାଳ ବ୍ଲକ ପ୍ରତିନିଧି ଦୀପକ ବାରିକଙ୍କ ନେତୃତ୍ୱରେ ଓ ପ୍ରଶାସନର ସହଯୋଗରେ ଚାରୋଟି ବସ୍ ଯୋଗେ ବିଜୟ ଧ୍ୱନି ସହ ଫୁଲବାଣୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ପୂର୍ବରୁ ଅନୁଷ୍ଠିତ କଣ୍ଟାମାଳ ବ୍ଲକ ଓ ପରେ ବିଧାନସଭା ସ୍ତରୀୟ ସାଂସଦ ଖେଳ ମହୋତ୍ସବର ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଖଲିଆପାଲି, ପଲସାଗୋରା, ଘଣ୍ଟାପଡ଼ା, ଖୁଣ୍ଟିଗୋରା, ଦିଗୁନମାଳ, ଖଟଖଟିଆ, ଦନ୍ତାପାଲି, ଶଗଡ଼ା, ସଂଗ୍ରାମପୁର ଅଞ୍ଚଳରୁ 140ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ସଂସଦୀୟ ସ୍ତରୀୟ ଖେଳ ମହୋତ୍ସବକୁ ଚୟନ ହୋଇଥିଲେ। ସଂସଦୀୟ ସ୍ତରୀୟ ଖେଳ ମହୋତ୍ସବର football, volleyball, kho kho, kabaddi, badminton, chess ଆଦି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ କଣ୍ଟାମାଳ ବିଧାନସଭା କ୍ଷେତ୍ରରୁ କନ୍ଧମାଳ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରାରେ ଖେଳାଳିମାନଙ୍କ ସହ ଖେଳ ଶିକ୍ଷକ ସୁଦାମ ମିଶ୍ର, ମକୁନ୍ଦ ଚନ୍ଦ୍ର ସାହୁ, ପ୍ରଦୀପ କୁମାର ପ୍ରଧାନ, ଶଶିଭୂଷଣ ପ୍ରଧାନ, ସନ୍ତୋଷ କୁମାର ସାହୁ, ବିଶ୍ୱଜିତ ପ୍ରଧାନ, ମନ୍ଦାକିନୀ ବଗର୍ତ୍ତି, ଶୁଭଶ୍ରୀ ଡାଙ୍ଗ ଖେଳାଳିମାନଙ୍କୁ ଖେଳ ସମ୍ବନ୍ଧୀୟ ତାଲିମ ସହ ମନୋବଳ ବୃଦ୍ଧି ପାଇଁ ଯାତ୍ରାରେ ସାମିଲ ହୋଇଛନ୍ତି। ଏଥିରେ ମୁଖ୍ୟ ସହଯୋଗୀ ଭାବେ ସୂର୍ଯ୍ୟକାନ୍ତ ସାହୁ ସହଯୋଗ କରିଥିଲେ। କଣ୍ଟାମାଳରୁ ମୁକ୍ତେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।